ରିଶିତାଙ୍କ ବିରଳ ସଫଳତା, ଅଶ୍ଵଚାଳନାରେ ପଦକ ଜିତିଲେ ଓଡ଼ିଆ ଝିଅ ରିଶିତା ସାମନ୍ତରାୟ। ଓଡ଼ିଶା କ୍ରୀଡ଼ା ଇତିହାସରେ ବିରଳ ସଫଳତା ଅର୍ଜନ କରିଛନ୍ତି। ଆହ୍ୱାନ ଭରା ଖେଳ ଅଶ୍ଵଚାଳନାରେ ଜାତୀୟ ସ୍ତରର ପ୍ରତିଯୋଗିତାରୁ କାଂସ୍ୟ ପଦକ ଜିତିଛନ୍ତି। ଭାରତୀୟ ଅଶ୍ଵଚାଳନା ସଂଘ ପକ୍ଷରୁ ନୂଆଦିଲ୍ଲୀର ଆର୍ମି ପୋଲୋ ଆଣ୍ଡ ରାଇଡିଂ ସେଣ୍ଟରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 12 ବର୍ଷିୟା ରିଶିତା ଏହି ସଫଳତା ପାଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିବା ରିଶିତା ହେଉଛନ୍ତି ଆର୍ମି କର୍ଣ୍ଣେଲ ଆଶିଷ ସାମନ୍ତରାୟ ଓ ରୋହିଣୀ ସିଂଦେଓଙ୍କ କନ୍ୟା। ମାତ୍ର 10 ବର୍ଷ ବୟସ ବେଳେ ରିଶିତା ପିତାଙ୍କ ଅଶ୍ଵଚାଳନା ଦେଖି ପ୍ରେରଣା ପାଇଥିଲେ। ତାଙ୍କ ପିତା ଆଶିଷ ଆର୍ମିରେ ଜଣେ ପ୍ରମୁଖ ରାଇଡର ଭାବେ ପୋଲୋ ଖେଳିଥାନ୍ତି। ଅଶ୍ଵଚାଳନାରେ ପ୍ରଭାବିତ ହେବା ପରେ ନାସିକ, ଜୟପୁର, ଦିଲ୍ଲୀରେ ରିଶିତା ମଧ୍ୟ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇ ନିଜକୁ ଶାଣିତ କରିଛନ୍ତି। ନିଜକୁ ଜଣେ ପ୍ରମୁଖ ରାଇଡର ଭାବେ ପ୍ରତିଷ୍ଠିତ କରି ଏସୀୟ କ୍ରୀଡ଼ା ଓ ଅଲିମ୍ପିକ୍ସରେ ଦେଶର ପ୍ରତିନିଧିତ୍ୱ କରିବାକୁ ରିଶିତାଙ୍କ ସ୍ୱପ୍ନ।
ନମସ୍କାର, ମୁଁ ରିଶିତା ସାମନ୍ତରାୟ। ମୁଁ ଡେଲି ଆସିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ଡେଲି ହର୍ସ ଶୋରେ ଆଉ ମୁଁ ଗୋଟେ ମେଡ଼ାଲିଷ୍ଟ ଅଛି, ବ୍ରୋଞ୍ଜ ଆଣିଛି ମୁଁ ଓଡ଼ିଶା ପାଇଁ। ଏଇ ଯେଉଁ ସ୍ପୋର୍ଟଟା ଅଛି, ଏଇଟା ବହୁତ ଗୋଟେ ଏକ୍ସଟେନ୍ସିଭ୍ ସ୍ପୋର୍ଟଟା। ହର୍ସ ରାଇଡ଼ିଂ ବହୁତ ଏକ୍ସଟେନ୍ସିଭ୍ ସ୍ପୋର୍ଟଟା। ଏଥିରେ ବହୁତ ହାର୍ଡ଼ୱାର୍କ ଲାଗେ, ଡେଟର୍ମିନେସନ୍ ଲାଗେ ଏଇ ସ୍ପୋର୍ଟଟା ଶିଖିବା ପାଇଁ। ଆଉ କିଛି ଏଜ୍ ଲିମିଟ୍ ନଥିଲା ଏଇ କମ୍ପିଟିସନରେ ଯେଉଁଥିରେ ମୁଁ କମ୍ପିଟ୍ କରିଛି। ଅଲ୍ ଓଭର୍ ଇଣ୍ଡିଆରୁ ସବୁ ଷ୍ଟେଟ୍ସରୁ ଆସିଥିଲେ ଲୋକମାନେ କମ୍ପିଟ୍ କରିବା ପାଇଁ। ସମସ୍ତଙ୍କୁ ଦରକାର ଥିଲା ଗୋଟେ ମେଡ଼ାଲ ଆଉ ମୁଁ ଏଇଟା ଜିତିଛି ଓଡ଼ିଶା ପାଇଁ। Very proud thing for me and ମୁଁ ଚାହୁଁଛି କି ଓଡ଼ିଶା ଆଉ ଇଣ୍ଡିଆ ପାଇଁ ମୁଁ ଆହୁରି ଏମିତି ମେଡ଼ାଲ୍ସ ଆଣିବି। ଆଟ୍ 12 ଇୟର୍ସ ମୁଁ ଏଇଟା କରିଛି। ଆଗେ ଯାଇକି ମୁଁ ଆହୁରି ଏମିତି କରିବାକୁ ଚାହୁଁଛି। ସେଇଟା ପାଇଁ ଟିକେ ସପୋର୍ଟ ବି ଦରକାର ହେବ, ଯେଉଁଟାକି ମୋତେ ବହୁତ ମିଳୁଛି ଏବେ ଯାଏଁ। ଧନ୍ୟବାଦ, thank you, Jay Jagannath, Jay Hind.
Bureau report, Biswabijay news, Odisha.